କେନ୍ଦ୍ର ବିରୋଧରେ ଚାଷୀଙ୍କ ରଣହୁଙ୍କାର। ସାରାଦେଶରେ ୬ ଘଣ୍ଟିଆ ରେଳରୋକ ଆନ୍ଦୋଳନରେ ଦେଶର ଅଧିକାଂଶ ଚାଷୀ ସଂଗଠନ ସାମିଲ ହୋଇଥିଲେ। ବିବାଦୀୟ କୃଷି ଆଇନ ପ୍ରତ୍ୟାହାର କରିବା, ଲଖିମପୁର ଖେରି ମାମଲାରେ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କୁ ବହିଷ୍କାର କରିବା, ଫସଲ କିଣିବାର ଗ୍ୟାରେଣ୍ଟି ତଥା ଅନ୍ୟାନ୍ୟ ଦାବି ନେଇ ଏହି ରେଳରୋକ କରାଯାଇଛି। ଦିଲ୍ଲୀ, ପଞ୍ଜାବ ସମେତ ଦେଶର ଅଧିକାଂଶ ମୁଖ୍ୟ ଷ୍ଟେସନରେ ଏହି ଆନ୍ଦୋଳନ ଜାରି ରହିଛି। ଚାଷୀ ଆନ୍ଦୋଳନ ଯୋଗୁଁ ଦେଶରେ ଟ୍ରେନ୍ ସେବା ଗୁରୁତର ବାଧାପ୍ରାପ୍ତ ହୋଇଛି। ସଂଯୁକ୍ତ କିଷାନ ମୋର୍ଚ୍ଚା ବନ୍ଦକୁ ସଫଳ କରିବା ପାଇଁ ସମସ୍ତ ଚାଷୀ ସଂଗଠନକୁ ଆହ୍ୱାନ ଦେଇଥିଲା। ଚାଷୀ ସଂଗଠନର ରେଳରୋକ ଡାକରାକୁ ଦେଶର ଅଧିକାଂଶ ରାଜନୈତିକ ଦଳ ବି ସମର୍ଥନ କରିଛନ୍ତି। ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ କୁହାଯାଇଛି, କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରା ନିଜ ଭାଷଣରେ ସାମ୍ପ୍ରଦାୟିକ ଭାବନା ଜାତ କରାଉଛନ୍ତି ଏବଂ ଅସହିଷ୍ଣୁତାମୂଳକ ଭାଷଣ ଦେଉଛନ୍ତି। ଲଖିମପୁର ଖେରି ଘଟଣାରେ ସେ ଇସ୍ତଫା ନ ଦେବା ଯାଏ ଆନ୍ଦୋଳନ ଜାରି ରହିବ। ସେପଟେ ସଂଯୁକ୍ତ କିଷାନ ମୋର୍ଚ୍ଚା ନେତା ରାକେଶ ଟିକାୟତ କହିଛନ୍ତି, ବିଭିନ୍ନ ପ୍ରସଙ୍ଗରେ ସରକାର ଏଯାଏ ସଂଗଠନ ସହ ଆଲୋଚନା କରିନାହାନ୍ତି। ଚାଷୀମାନଙ୍କର ବିଭିନ୍ନ ଦାବିକୁ ସରକାର ଗ୍ରହଣ କରୁନାହାନ୍ତି। ଫଳରେ ଦେଶବ୍ୟାପୀ ଏହି ରେଳରୋକ କରାଯାଇଛି।
रेल रोको अभियान चल रहा है, वो दो तीन बातों पे चल रहा है। भाजपा ने किसान की आमदनी और रोटी रोको नीतियां जारी की हुई हैं, उसके खिलाफ आज किसान शांतिपूर्वक तरीके से रेल रोको अभियान चला रहा है।